ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ଆଣିବ ଖରା ତାତିରୁ ଆଶ୍ୱସ୍ତି। ଗତ 24 ଘଣ୍ଟାରେ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ 23 ତାରିଖ ଯାଏ ବିଜୁଳି, ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ଆଶଙ୍କା। ଆଜି ବିଜୁଳି ଏବଂ ଘଡ଼ଘଡ଼ି ଓ କୁଆପଥର ମାଡ଼ ପାଇଁ 6 ଜିଲ୍ଲା, କେଉଁ କେଉଁ ଜିଲ୍ଲା? ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ସେହିଭଳି ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳ ଏବଂ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ଆସନ୍ତାକାଲି ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଆଖି ଆଗରେ ରଖି ମୁକାବିଲା ପାଇଁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଆଲର୍ଟ କରାଯାଇଛି। ଗତକାଲି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି।
ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ଅଛି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ। ସେଥିପାଇଁ ଏବେ ଟେମ୍ପରେଚର ପାଇଁ ବିଶେଷ ଟେନସନ୍ ନେବାର ନାହିଁ, ଟେମ୍ପରେଚର କମିବ। ବର୍ତ୍ତମାନ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆମେ ଦେଇଛୁ ଅରେଞ୍ଜ ୱାର୍ଣ୍ଣିଂ କିଛି କିଛି ଜିଲ୍ଲାରେ, ଯେମିତିକି thunderstorm, lightning, gusty wind 40 to 50 ଆଉ ହେଲ୍ ଗୋଟେ କିମ୍ବା ଦୁଇଟା ଜାଗାରେ ହେଇପାରେ। ସେ ଜିଲ୍ଲା ଗୁଡ଼ିକ ହେଲେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏଇ ଜାଗାରେ କାଁ ଭାଁ ଜାଗାରେ ଗୋଟେ କିମ୍ବା ଦୁଇଟା ଜାଗାରେ କୁଆପଥର ବର୍ଷା ହେବା ସହିତ ବର୍ଷା ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, ଯାଜପୁରରେ କାଁ ଭାଁ ଜାଗାରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ 30ରୁ 40 କିଲୋମିଟର ପର ଆୱାରରେ ରହିବ। କାଳବୈଶାଖୀ ଏଇ ଯେଉଁ ମାର୍ଚ୍ଚ, ଏପ୍ରିଲ, ମେରେ ତ ଆପଣଙ୍କର କାଳବୈଶାଖୀ ଓଡ଼ିଶାରେ ବହୁତ ଆସେ। ଏଇଟା ହେଉଛି ସିଜନ କାଳବୈଶାଖୀର। ଆଉ ଟେମ୍ପରେଚର ଏବେ high, hot wave, heat wave ଗଲା, ଏବେ ଆସୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହିବ, ଯାହାଫଳରେ କି ଆପଣଙ୍କୁ ବର୍ଷା, ବିଜୁଳି, ଘଡ଼ଘଡ଼ି ଆଉ କୁଆପଥର ବର୍ଷା ଆଉ କିଛି ଝଟକା ପବନ ବି କିଛି କିଛି ଜାଗାରେ ହେଇପାରେ।